ଏଇଖିଣା ଉଣ୍ଡାଳୁ ଉଣ୍ଡାଳୁ 10ଟା 15ଟା ଖଣ୍ଡେ ଧରିଗଲେଣି। ତାଙ୍କ ଜରି, ଏଇ ଜରିରେ ଗୋଟେ ପିଲା ହେଇ ଧରିକି ଠିଆ ହେଇଛି ଏଇଠି। ନେ ନେ ଚୁଙ୍ଗୁଡ଼ି ନେ, ଯେତେ ଉଣ୍ଡାଳା ହବ ସେତେ ଏଇଖିଣା ପଡ଼ିବ ଚୁଙ୍ଗୁଡ଼ି।
A few moments later.
Hi friends, ଜୟ ଜଗନ୍ନାଥ ଭାଇମାନେ। ଆଜି ଆପଣମାନଙ୍କ ପାଇଁ ଗୋଟେ ପୁଣି ଥରେ ନୂତନ ଭିଡ଼ିଓ ନେଇକି ଆସିଛି। ଆଉ ଭିଡ଼ିଓଟି ଏଇଆ ଯେ ଆମ ଘରକୁ ଆଜି ଦୁଇଟା ମେମ୍ବର ନୂଆ ଆସିଛନ୍ତି। ସେ ମାନେ ଏ ସକାଳୁ ସକାଳୁ ଆସିଛନ୍ତି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ସିଏ କିଏ ସେ ଦୁଇ ଜଣ। ଆଉ ଚାଲନ୍ତୁ, ବେଶୀ କିଛି ମୁଁ ଗପିବିନି ଅଧିକା, ଆଜି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦୁଇଟା ଆଠଟା ଅଣ୍ଡା ଦେଇଥିଲା, ଆଠଟା ଅଣ୍ଡାରୁ ଦୁଇଟା ଛୁଆ ହେଇଛି। ଦେଖିତେ ଧଳା କଳା ଦୁଇଟା। ତା ବାପା ଯିଏ ସେ ହେଲା ଧଳା, ତା ମା ଯିଏ ସେ କଳା। ତା ମା ଇଏ ଚାଉଳ କେମିତି ଖୁଣ୍ଟିକି ଖାଉଛନ୍ତି। ଏଡ଼ିକି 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 ଚଢ଼େଇ ଠାରୁ ଆହୁରି ଛୋଟ ହେଇଥିଲେ, ଆଉ ଏଇଖିଣା ଆଉ ଟିକେ ବଢ଼ିଗଲେଣି ଦୁଇଟା ଛୁଆ। ପୁରା ଚଢ଼େଇ ଛୁଆ ଠାରୁ ଏଡ଼ିକି ଏଡ଼ିକି ମାନେ ଝିଣ୍ଟିକା ଛୁଆ ଭଳିଆ ହେଇଥିଲେ। ଏ ଖାଲି ଚାଉଳ ଖାଉଛି, ଚାଉଳ ଖାଉଛି, ଭାତ ଖାଉଛି, ଆଉ କିଛି ଖାଉନି। ତାକୁ ପୋକ ଜୋକ ଦିଆଯାଉନି ଖାଇବାକୁ, ଖାଲି ଚାଉଳ ଭାତ ଖାଇବ। ଓ ତା ପେଟି, ଏ ପେଟିରେ ଛୁଆ ସିଏ ସବୁ ମିଶିକି ରହିବେ ସାଙ୍ଗ ହେଇକି। ଏ ଛୁଆ କେମିତି ଖାଇ ହେଉଛି, କେମିତି ଖାଇ ହେଉଛି। ଆ ଆ ଆବେ ଇଆଡ଼େ ଆ, ଇଆଡ଼କୁ ଆସ, ଇଆଡ଼କୁ ଆସ, ଗୋଟେ ଗୋଟେ ଇଆଡ଼େ ଆସ। ଇଆଡ଼େ ତ ପଡ଼ିଛି ଖାଇବା, ସିଆଡ଼କୁ କୁଆଡ଼େ ଯାଉଛ? ଇଆଡ଼େ ତ ଚାଉଳ ହେଇ ପଡ଼ିଛି, ଚାଉଳ ନ ଖାଇକି ସିଆଡ଼କୁ କାହିଁ ଯାଉଛ? ଆସ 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 ଆସ, କଳା ଧଳା ଆସ ଆସ, ହଁ ଆସ। ତାଙ୍କ ପାଇଁ ଗରା ଥୁଆ ହେଇଛି, ଗରାରେ ପାଣି ପଶି ଥୁଆ ହେଇଛି। ଏଇଠି ତାଙ୍କ ପେଟି, ସେଠି ଚାହିଁଲେ ତା ମା ଆସି ଏଇଠି ପିଇବ। ଆଉ ଛୁଆଙ୍କ ପାଇଁ ତା ଭିତରେ ଗୋଟେ ଛୋଟ ତାଟିଆରେ ଦିଆଯାଇଛି। ପୁରା ଘର ଭିତରେ ସେଫ୍ଟିରେ ରହୁଛନ୍ତି, କାହିଁକିନା ବାହାରେ ରଖିଲେ କୁକୁର ବିଲେଇ ଆଟାକ୍ କରିବା ପାଇଁ, ସେଇଥିପାଇଁ ଘରେ ରଖାଯାଉଛି। କେତେ ଭଲ ପାଇବା ଦେଖିପାରୁଥିବେ ଛେଳିର। ଛେଳିକି ଡାକି ଦେଇକି ଭାତ ଚୋକଡ଼ ଖୋଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇ ଭାତ ଚୋକଡ଼ ମିଶା ଖୋଉଛନ୍ତି ଛେଳିକି। ଏତେ ଛେଳିକି ଭଲ ପାଇଯାଇଛନ୍ତି, ଛେଳି ବି ତାଙ୍କୁ ଭଲ ପାଇଯାଇଛି। ଡାକିଲା ବେଳକୁ ଦୌଡ଼ିକି ପଳେଇ ଆସୁଛନ୍ତି ଛେଳି। ଓହୋ, ଭାଷା କହିଦେଇଛନ୍ତି, ଜଷ୍ଟ ଭାଷା କହିଦେଲେ। ଦେଖିପାରୁଥିବେ ଛେଳିର ଆକ୍ସନ୍, ଦେଖିପାରୁଥିବେ ଛେଳି କେମିତି ମାଲିକ ପଛରେ ଗୋଡ଼ ଟେକି ଟେକିଆ ଟେକି ଟେକିଆ ଦୌଡ଼ୁଛି। ବନ୍ୟା ପରେ ମରୁଡ଼ି ପଡ଼ିଗଲା, ଘାସ ସବୁ ଚାଲିଗଲା ବିଲରୁ। ଚାଲିଗଲା ପରେ ଭାତ ଚୋକଡ଼ ଏଇଖିଣା ଦେଖିପାରୁଥିବେ ଦେଉଛନ୍ତି ଛେଳିକି। ନହେଲେ ଘାସ ନାହିଁ ଆଉ ବିଲରେ, ଆଉ ଭାତ ଚୋକଡ଼ ଖାଇକି ତାଙ୍କୁ ବି ବହୁତ ଭୋକ କରୁଛି। ଭାତ ଚୋକଡ଼ ଖାଇକି କେମିତି କ'ଣ ବଞ୍ଚି ଯାଉଛନ୍ତି। ଇଏ ଫେରେ ରିଲିଫ୍ ଚୋକଡ଼ ମିଳିଥିଲା। ଏବେ ଦେଖିପାରୁଥିବେ ଗୋଟେ ଗୋଟେ ଯେଉଁ କଳା କଳା ଦେଖାହେଉଛି, ସିଏ ଆମର ଯେଉଁ ପଡ଼େ ବାଦାମ ପେଡ଼ା ଯେଉଁଗୁଡ଼ା କହନ୍ତି ପଡ଼େ, ସେଇଗୁଡ଼ା ପଡ଼ିଛି। ହାତରେ କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ହାତରେ ଖୋଇ ଦେଉଛନ୍ତି ଆମର କଳା ଖାସିକି। ଇଏ ଗୋଟେ ଆସିଛି ମାଟିଆ ଖାସି, ଦେଖିପାରୁଥିବେ ମାଟିଆ ଖାସି, ତାକୁ ବି ଆଗକୁ ଖୋଇଦେବେ। ଇଏ ମାଟିଆ ଖାସିଟା ପୁରା। ଆଉ ଏଇ ଆଙ୍କର ଏତିକି ଚାରି ପାଞ୍ଚଟା, ଆଉ ସିଏ ମିଶିକି ଆଙ୍କର ଗୋଟେ ପରିବାର। ପରିବାର ବୋଲି ଆଉ କିଏ ନାହାନ୍ତି, ଏଇ ଚାରି ପାଞ୍ଚ ଜଣ ତାଙ୍କର ପରିବାର। ଭାଇମାନେ ଜାଣିଥିବେ ଆମର ଯେଉଁ ଅଛି ନଈଟି, ନଈରେ ଆସିଥିଲା ବନ୍ୟା ଜଳ, ବନ୍ୟା ଜଳରେ ଆସିଥିଲା ଗୋଳି ପାଣି, ଗୋଳି ପାଣିରେ ଚୁଙ୍ଗୁଡ଼ି ଆସିଥିଲେ। ଚୁଙ୍ଗୁଡ଼ି ଯେଉଁ ଆସିଥିଲେ, ତା ଦେହରେ ବହୁତ ଚୁଙ୍ଗୁଡ଼ି ପଳେଇ ଆସିଛନ୍ତି ଆମ ନଈକି। ଗୁଣ୍ଡଳା ହେଇକି ଧରା ହେଉଛି। ଆଜି ଆପଣମାନଙ୍କୁ ଦେଖେଇବି ସେ ଉଣ୍ଡଳା ହେଇକି ଧରା ହେଉଛି କେଡ଼େ କେଡ଼େ ଚୁଙ୍ଗୁଡ଼ି। ଆଉ ପାଣି 8 ଦିନ ପୂର୍ବରୁ ବନ୍ୟା ଆସିଥିଲା। ବନ୍ୟା କେଉଁ ଭଳିଆ ଆସିଥିଲା ଆପଣମାନେ ଭିଡ଼ିଓ ଦେଖିଥିବେ। ଏଇখাନେ ଦେଖନ୍ତୁ ନଈର ମାନେ ବାଲି ଆସିଗଲାଣି ନଈରେ। ଏଇ ସିଧା ଯେଉଁ ବାଲି ଦେଖାହେଉଛି, ବାଲି ସିଏ ଆସିଗଲାଣି ନଈରେ, ବାଲି ଦେଖାଗଲାଣି ପାଣି ଛାଡ଼ିକି। ଆଉ ଚୁଙ୍ଗୁଡ଼ି ଉଣ୍ଡଳା ଚାଲିଛି।
ପିଲା ଦେଖିପାରୁଥିବେ କେତେ ଚୁଙ୍ଗୁଡ଼ି ଉଣ୍ଡାଳୁଛନ୍ତି। ସିଏ ଜଣେ ଉଣ୍ଡାଳୁଛନ୍ତି, ଚାରି ଜଣ ଖଣ୍ଡେ ଜରିରେ ପୁରଉଛନ୍ତି, ଏତେ ଚୁଙ୍ଗୁଡ଼ି ପଡ଼ୁଛି। ଆଉ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା କେଡ଼େ କେଡ଼େ ଚୁଙ୍ଗୁଡ଼ି ଧଇଲେଣି। ଧରିଛନ୍ତି ବଡ଼ ଚୁଙ୍ଗୁଡ଼ି, କେଡ଼େ ଚୁଙ୍ଗୁଡ଼ି ଦେଖିପାରୁଥିବେ।
ଗୋଡ଼ କେମିତିଆ ହେଇଛି ଏଇ ଗୋଡ଼ ଚୁଙ୍ଗୁଡ଼ି।
ଦେଖିପାରୁଥିବେ, ତାଙ୍କ କତିକି ଯାଇକି ଦେଖାଉଛି। ଦେଖି ଉଣ୍ଡାଳିକି ଏମିତିଆ ବୋଧେ ଏଇକା ଉଣ୍ଡାଳୁ ଉଣ୍ଡାଳୁ 10ଟା 15ଟା ଖଣ୍ଡେ ଧରିଗଲେଣି। ତାଙ୍କ ଜରି, ଏଇ ଜରିରେ ଗୋଟା ପିଲା ହେଇ ଧରିକି ଠିଆ ହେଇଛି ଏଇଠି। ନେ ନେ ଚୁଙ୍ଗୁଡ଼ି ନେ, ଯେତେ ଉଣ୍ଡାଳା ହବ ସେତେ ଏଇଖିଣା ପଡ଼ିବ ଚୁଙ୍ଗୁଡ଼ି।
ଫୋନ କଲେ।
ବାଲି ଆସିକି କୋଉଠି ହେଲାଣି। 8 ଦିନ ପୂର୍ବରୁ ହେଇଥିଲା ବନ୍ୟା, ଏବେ ହେଇଛି ବାଲି ଆସିକି ପାଖାପାଖି କେଉଁଠି ଶୁଖିଗଲାଣି, ପୁରା ଫାଳେ ଶୁଖିଗଲାଣି। ଆଉ ବାଲି ତ ଆମର ଏ ଯାକେ ସେଇ ଯେଉଁ ପିଲାଟି ଗାଧଉଛି ହୋଇ ସିଧା ସେଇ ଯାକେ ଆସେ ବାଲି ଶୁଖିକି। ଏଇ ପିଲା ଯେଉଁ ଗାଧଉଛି ଏଇ ଯାକେ ପାଣି ଶୁଖିକି ଆସେ ବାଲି। ଆଉ ଚୁଙ୍ଗୁଡ଼ି ଗୋଳି ପାଣି ଦେଖିପାରୁଥିବେ, ଗୋଳି ପାଣି, ଏ ଯେଉଁ ଗୋଳି ପାଣି ଅଛି, ଗୋଳି ପାଣିରେ ଚୁଙ୍ଗୁଡ଼ି। ଏଇ ଫେର ଧଇଲେ ଚୁଙ୍ଗୁଡ଼ି। ଆଜି ସେ ବ୍ୟାଗଟା ଯେଉଁ ଆଣିଛନ୍ତି ତାକୁ ଫୁଲ୍ କରି ନେବେ। ସେଉଠୁ ସେ ଯେଉଁ ଦେଖାହେଉଛି ବାଲି, ଏଇ ଯେଉଁ ଦେଖାହେଉଛି ବାଲି, ଏଇ ଯାକେ ଯିବେ। ମୋ ଆଙ୍ଗୁଠି ଯେଉଁ ସିଧା ଅଛି ସେଇ ଯାକେ ଉଣ୍ଡାଳି ଉଣ୍ଡାଳି ଯିବେ। ଗଲାବେଳକୁ ସିଏ ମାନେ ବ୍ୟାଗ ବୋଧେ ମୁଁ ଭାବୁଛି ଫୁଲ୍ ହେଇଯାଇଥିବ। ଚୁଙ୍ଗୁଡ଼ି ଗୋଟେ ଚାଖେଣ୍ଡେ ବାଟରେ ଗୋଟା ଦୁଇଟା ଧରୁଛନ୍ତି। ହେଇ ସେ ଯେଉଁ ଦଳ ଛିଣ୍ଡେଇକି ପକାଉଛନ୍ତି ଭିତରୁ, ପାଣି ଭିତରୁ ତ ଉପରକୁ, ତା ଦେହରେ ନିହାତି ଦୁଇ ଚାରିଟା ଚୁଙ୍ଗୁଡ଼ି ହେଇ ଧରୁଛନ୍ତି। ଆଉ ଯାହା ହାତରେ ମାଡ଼ି ହେଉଛନ୍ତି ଯାଏ ଚୁଙ୍ଗୁଡ଼ି। ଆଉ ପୁଳା ଯାଇକି ସେକରେ ଉଣ୍ଡାଳିଲେଣି। ହୋଇ ସେ ଯେଉଁ ଖରି ଦେଖାଯାଉଛି ସେ ସେପଟକୁ ପଳେଇଲେଣି ଉଣ୍ଡାଳିବାକୁ। ନଈର ପରିସ୍ଥିତି, 4 ଦିନରେ ବନ୍ୟା, 4 ଦିନ ପରେ ବାଲି ଶୁଖିଲା। ଆଉ ଫଟଫଟି ଦେଖିପାରୁଥିବେ, ଏଇ ଯେଉଁ ମାହାଳ ଗଛ ଅଛି ସେଇଠି ଲାଗିଥିଲା ଫଟଫଟି। ସେଇ ହାଇଟ୍ରୁ ପାଣି ଥିଲା, ସେଇ ହାଇଟ୍ରେ ଆମେ ଏମିତି ବୁଲିବାକୁ ଯାଇଥିଲେ ଫଟଫଟିରେ ଫଟଫଟିରେ ଏମିତି ବୁଲି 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 ସିଆଡ଼କୁ ଯାଇଥିଲେ ଆଉ ଫେର ଫେରିକି ଆସିଥିଲେ ବି। ରଙ୍ଗିଲା କାଦୁଅରେ ଉଠି ପାରୁନି, ଗୋଡ଼ ଦବି ଯାଉଛି ଆଉ ଉଠି ପାରୁନି।